ପର୍ଟିକୁଲାର କୌଣସି ଜେଣ୍ଡରକୁ ନେଇକିନା ମୁଁ କହୁନି। ଯେଉଁ ମଣିଷଟା ଏତେ ସବୁ କହୁଛି, କେବେ ବି ତା କଥାକୁ ବିଶ୍ୱାସ କରନ୍ତୁନି। କିଛି ତୁମକୁ ଭାବିବାର ନାହିଁ। ତୁମ ଗୋଟେ ଜିନିଷ ଗର୍ବ କର କି ତମକୁ ସତ କହିଦେବା ଦରକାର। ଯଦି ତମ ସାଙ୍ଗରେ ସେମିତି ଚିଟ୍ କରୁଛି, ତ ମୁଁ କହିବି ତମେ ପୁରା ସାଇଲେଣ୍ଟ ହେଇଯାଅ। ଗୋଟେ କଥା କୁହ, ସେ ଯଦି ତୁମକୁ ଜାଣିଥାନ୍ତା, ଚିହ୍ନିଥାନ୍ତା, ବୁଝିଥାନ୍ତା, ସେ ତୁମ ସାଙ୍ଗରେ ଖରାପ କିଛି କରିଥାନ୍ତା? ଏତିକି ଏକ୍ସପେକ୍ଟେସନ୍ ରଖିବା କିଛି ଦରକାର ନାହିଁ। ନମସ୍କାର ସାଙ୍ଗମାନେ, ପୁଣି ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଅଛି ସିମ୍ପଲି ମିନୁ ସାହୁ। କିଛିଟା କୋଶ୍ଚିନ୍ ଆନ୍ସର୍ ଦେବା ଲାଗି ମୋ ସ୍କ୍ରିନ୍ ସାମ୍ନାକୁ ଆସିଛି, ଯେଉଁଟାକି ମୋତେ ବହୁତ ଜଣ କୋଶ୍ଚିନ୍ ଆନ୍ସର୍ ମାଗିଥିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତୁମେମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିବ ଆଉ ତା'ର କୋଶ୍ଚିନ୍ କରିବ ଯାଇକି ଇନଷ୍ଟାରେ ନହେଲେ ଫେସବୁକ୍ରେ। କାହିଁକି ୟୁଟ୍ୟୁବ୍ର କମେଣ୍ଟରେ କଲେ ବି ମୁଁ ଆରାମସେ କୋଶ୍ଚିନ୍ ଆନ୍ସର୍ ଦେଇପାରିବି, କିନ୍ତୁ ଇନଷ୍ଟା ଆଉ ଫେସବୁକ୍ରେ ଯଦି ଆପଣମାନେ କିଏ ବି ଯାଇକି କମେଣ୍ଟ କରୁଛନ୍ତି, ପର୍ସନାଲି ମେସେଜ୍ କରୁଛନ୍ତି, ତ ମୋତେ ଦେବାଟା ଟିକେ ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ବହୁତ ସାରା ମେସେଜ୍ ଥାଏ ଆଉ ସେ ଭିତରୁ ସିଲେକ୍ଟେଡ଼୍ ମେସେଜ୍ ମାନେ ବାଛିକି ମୁଁ ଆଜି ରଖିଛି, ଯେଉଁଟାକି ଆନ୍ସର୍ କରିବା ଲାଗି କୋଶ୍ଚିନ୍ର। କିନ୍ତୁ ମୁଁ କହିବି, ଯଦି କୋଶ୍ଚିନ୍ର କିଛି କୋଶ୍ଚିନ୍ କରିବାର ଅଛି, ତ ୟୁଟ୍ୟୁବ୍ କମେଣ୍ଟରେ କରିଲେ ବି ମୁଁ ଆସିକି ଆନ୍ସର୍ ଦେବି। ଯଦି ଇନଷ୍ଟା ଫେସବୁକ୍ରେ କରିବାକୁ ଯାଉଛନ୍ତି, ହେଇପାରେ ଆପଣଙ୍କର କୋଶ୍ଚିନ୍ ସ୍କିପ୍ ହେଇପାରେ, ମୁଁ ପଢ଼ି ନପାରେ, କାହିଁକିନା ବହୁତ ସାରା ମେସେଜ୍ ଥାଏ, କିଛିଟା ଆନ୍ସର୍ ସରି, କିଛିଟା କୋଶ୍ଚିନ୍ ସ୍କିପ୍ ହେଇଯିବ। ତ ଠିକ୍ ଅଛି, କିଛି କଥା ନାହିଁ। ତ ସିଲେକ୍ଟେଡ଼୍ କୋଶ୍ଚିନ୍ କିଛିଟା ମୁଁ ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଅଛି କି ନିଜକୁ ସବୁବେଳେ ମୋଟିଭେଟ୍ କେମିତି ରଖିବ? ତ ଏଇ ଜାଗାରେ ମୁଁ ମୋ କଥା କହିବି, I always motivate myself, then I want to motivate you people. ସବୁବେଳେ ମୁଁ ନିଜକୁ ଫାର୍ଷ୍ଟ ମୋଟିଭେଟ୍ କରିବାକୁ ଚେଷ୍ଟା କରେ, ମୋଟିଭେଟ୍ ମୁଁ ରଖେ, ତାପରେ ମୁଁ ଯାଇକି ଆପଣମାନଙ୍କୁ ମୋଟିଭେଟ୍ କରିବାକୁ ଚାହେଁ। କାହିଁକିନା ଆଉ ଗୋଟେ କଥା କହିବି ଏଇ ଜାଗାରେ, ନିଜକୁ ଯେତେ ଦିନ ତକ ତୁମେ ନିଜକୁ ବୁଝିନ, ନିଜ ସାଙ୍ଗରେ କଥା ହେଇନ, ନିଜକୁ ତୁମେ ଜାଣିନ, ତ ସେତେ ଦିନ ତକ ତୁମେ ଯେତେ ବି ମୋଟିଭେସନ୍ ଚ୍ୟାନେଲ୍ ଦେଖିଦିଅ, ଯେତେ ବି ଯିଏ ଆସିକିନା ତୁମକୁ ଜ୍ଞାନ ଦେଇଦେଉ, ତ ସେଇଟା କେତେବେଳେ ତ ହୁଏ କାମ ଦେବନି। ଅଧା ଅଧା ଘଣ୍ଟା ଲାଗି ଭଲ ଲାଗିବ ଶୁଣିବା ପାଇଁ, ଦେନ୍ ପଜିଟିଭ୍ ଫିଲ୍ ହେବ, ଦେନ୍ ତାପରେ ପୁଣି ସେଇ ନେଗେଟିଭ୍ ଆଡ଼କୁ ଯିବ, ନେଗେଟିଭ୍ ଫିଲ୍ ହେବ। ଯେମିତି ଅଧା ଘଣ୍ଟା ଘଣ୍ଟେ ଆଗରୁ ଥିଲ, ସେମିତି ହିଁ ତାପରେ ବି ରହିବ। ସୋ ଫାଷ୍ଟ ନିଜକୁ ମୋଟିଭେଟ୍ କରିବାକୁ ଚେଷ୍ଟା କର, କାରଣ ତୁମକୁ କେଉଁ ଜିନିଷ ଶୁଣିବାକୁ ପସନ୍ଦ, ତୁମକୁ କେଉଁ ଜିନିଷ କଥା କହିବାକୁ ପସନ୍ଦ, ସେଇଟା ତୁମ ଛଡ଼ା କେହି ଜାଣିନାହାନ୍ତି। ନିଜ ସାଙ୍ଗେ କଥା ହୁଅ। ଯଦି କାହାକୁ କିଛି କହିବାର ଅଛି ନା, ତ ୱେଟ୍ କରନି ନାହିଁ ଗୋଟେ ପର୍ସନ୍ ଏ ପାଖରେ ଥିଲେ ମୁଁ ତାକୁ କହିପାରିବି ନା, କିଛି ଦରକାର ନାହିଁ। ନିଜ ସାଙ୍ଗରେ ତୁମେ କଥା ହୁଅ, ନିଜକୁ ବୁଝେଇବା ଲାଗି ଚେଷ୍ଟା କର। ତ ଫାର୍ଷ୍ଟ ମୋଟିଭେଟ୍ ନିଜକୁ ରଖିବାକୁ ସବୁବେଳେ ଚେଷ୍ଟା କର। ନିଜେ ଯଦି ମୋଟିଭେଟ୍ ଅଛ, ନିଜେ ଯଦି ସବୁବେଳେ ପଜିଟିଭ୍ ଫିଲ୍ କରୁଛ, ତାହେଲେ ତୁମ ସାମ୍ନା ପର୍ସନକୁ ତୁମେ ପଜିଟିଭ୍ ଫିଲ୍ କରେଇ ପାରିବ। Okay, first question. ଆଉ ଏଇଠି ଯେଉଁମାନେ ମୋତେ ପର୍ସନାଲି ମେସେଜ୍ କରିଥିଲେ, ସେମାନେ ନାଁ ମେନସନ୍ କରିବା ଲାଗି ଏଇଠି ମନା କରିଛନ୍ତି। କିନ୍ତୁ ଫାର୍ଷ୍ଟ କୋଶ୍ଚିନ୍ଟା ଗୋଟେ ଝିଅ କରିଥିଲା ଆଉ ଏ କୋଶ୍ଚିନ୍ଟା ବି ଗୋଟେ ଝିଅ ହିଁ କରିଥିଲା। ତ ଏ କୋଶ୍ଚିନ୍ର ଆନ୍ସର୍ଟା ମୁଁ ଆପଣମାନଙ୍କୁ କହୁଛି। ଫାର୍ଷ୍ଟ ମୁଁ କୋଶ୍ଚିନ୍ କହିଦିଏ। କୋଶ୍ଚିନ୍ ଆସିଥିଲା କି ତୁମ ସାଙ୍ଗେ ଯଦି ଜଣେ ଖରାପ କରୁଛି, ମାନେ ଖରାପ ଲାଇକ୍ ଖରାପ ବିହେଭିଅର୍, ଆଚରଣ ଯାହା ବି ଖରାପ ଯଦି କରୁଛି, ସେଇ ଟାଇମ୍ରେ କ'ଣ କରିବା ଦରକାର? ତ ମୁଁ ଫାର୍ଷ୍ଟ କଥା କହିବି, ଯିଏ ତୁମ ସାଙ୍ଗେ ଖରାପ କରୁଛି, ହୁଏତ ତୁମେ ଯଦି ତାକୁ ଜାଣିନ, ତାହେଲେ ତ ଯାହା ପାରିବ କରିପାରିବ। କିନ୍ତୁ ଯେଉଁ ମଣିଷକୁ ତୁମେ ଜାଣିଛ, ଯେଉଁ ମଣିଷକୁ ତୁମେ ବିଶ୍ୱାସ କରୁଛ, ତ ସେଇ ମଣିଷ ଯଦି ତୁମ ସାଙ୍ଗରେ ସେମିତି ଚିଟ୍ କରୁଛି, ତ ମୁଁ କହିବି ତୁମେ ପୁରା ସାଇଲେଣ୍ଟ ହେଇଯାଅ, କିଛି କହିବା ଦରକାର ନାହିଁ। ଯଦି ସେ ତୁମକୁ ଜାଣିଛି ଭଲ ଭାବରେ, ଫିର୍ ବି ଯଦି ସେ ତୁମକୁ ଚିଟ୍ କରୁଛି ତୁମ ସାଙ୍ଗରେ, ତ କିଛି କହିବା ଦରକାର ନାହିଁ। ତୁମେ ଏତିକି ଜାଣିକି ଚୁପ୍ ହେଇଯାଅ କି ତୁମେ ଜଣକୁ ବିଶ୍ୱାସ କରିଥିଲ ଆଉ ସେ ବିଶ୍ୱାସରେ ସେ ବିଷ ଦେଉଛି, ଦେନ୍ ସାଇଲେଣ୍ଟ। କାହିଁକିନା ତୁମେ ତ କିଛି କରୁନ ନା, ଖରାପ ସିଏ କରୁଛି ତୁମ ସାଙ୍ଗରେ, ତ ଖରାପ ତା ସାଙ୍ଗରେ ହେବ, ତୁମ ସାଙ୍ଗରେ କିଛି ହେବନି। ତୁମେ ଯଦି ତା ସାଙ୍ଗେ ଆର୍ଗ୍ୟୁମେଣ୍ଟ ଲାଗିବ, ତା ସାଙ୍ଗେ ଝଗଡ଼ା ଲାଗିବ, ୟା ଫିର୍ ତାକୁ କହିବ ତୁ କାହିଁ ମୋ ସାଙ୍ଗରେ ଏମିତି କଲୁ, ତୁ କ'ଣ ମୋତେ ଜାଣିନୁ, ମୋତେ ଚିହ୍ନିନୁ। ମୋତେ ଗୋଟେ କଥା କୁହ, ସେ ଯଦି ତୁମକୁ ଜାଣିଥାନ୍ତା, ଚିହ୍ନିଥାନ୍ତା, ବୁଝିଥାନ୍ତା, ସେ ତୁମ ସାଙ୍ଗରେ ଖରାପ କିଛି କରିଥାନ୍ତା? ନାଇଁ ନା। ତାହେଲେ ଏତିକି ଏକ୍ସପେକ୍ଟେସନ୍ ରଖିବା କିଛି ଦରକାର ନାହିଁ। ଜଣେ ଜାଣିଲ ସେ ତୁମ ସାଙ୍ଗେ ଖରାପ କରୁଛି, ଦେନ୍ ଠିକ୍ ଅଛି, ସାଇଲେଣ୍ଟ। କିଛି ନାହିଁ ତା ସାଙ୍ଗେ ଆର୍ଗ୍ୟୁମେଣ୍ଟ ଲାଗିବାର ଅଛି, ନାହିଁ ତା ସାଙ୍ଗେ ଝଗଡ଼ା ଲାଗିବାର ଅଛି, ନାହିଁ ତାକୁ କିଛି ଏକ୍ସପ୍ଲେନ୍ କରିବାର ଅଛି କି ତୁ ମୋ ସାଙ୍ଗେ ଏଇଆ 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 କଲୁ, ତୋର ଯେଉଁଟାକି ତୋତେ କରିବାର ନଥିଲା। ଆଉ ରହିଲା କିଏ କ'ଣ ଭୁଲ କରିଛି ନ କରୁଛି, ସେ ତାଠୁ ବେଟର୍ ଆଉ କେହି ଜାଣିନାହାନ୍ତି। ଯାହା ସାଙ୍ଗରେ ଭୁଲ ହେଇଛି, ସେ ଜାଣିଛି, ଆଉ ଯିଏ ଭୁଲ କରିଛି ସେ ବି ଜାଣିଛି କି ସେ କ'ଣ କ'ଣ ଭୁଲ କରିଛି। ତ ତାକୁ ଏକ୍ସପ୍ଲେନ୍ କରିବା କିଛି କିଛି ଦରକାର ନାହିଁ କି ତୋର ଏଇ ଏଇ ଭୁଲ ଥିଲା ନା, କିଛି ଦରକାର ନାହିଁ। ଦେନ୍ ଆସିବା ଥାର୍ଡ଼ କ୍ୱେଶ୍ଚିନ୍କୁ। ଦେନ୍ ଥାର୍ଡ଼ରେ ଆଉ ଗୋଟେ ପର୍ସନ୍ ଏଇଟା କରିଛନ୍ତି, ମେସେଜ୍ କରିଛନ୍ତି କି ରିଲେସନସିପ୍କୁ, ଯେକୌଣସି ରିଲେସନସିପ୍ ହଉ, ଆସିବା ଆଗରୁ ସତ କହିବା ଦରକାର କି ନାହିଁ, କି ପାଷ୍ଟରେ କ'ଣ ଥିଲା, କ'ଣ ନଥିଲା। ହଉ, ମୁଁ କହିବି, ଯଦି କୌଣସି ରିଲେସନସିପ୍କୁ ଯାଉଛ ଆଉ ଦୁଇ ଜଣଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି, ମେଚୁଅର୍ଡ଼ ଅଛ, ଆଉ ରହିଲା ତୁମକୁ ଲାଗୁଛି କି ସେ ଲୋୟାଲ୍ ପର୍ସନ୍, ଦେନ୍ ତୁମକୁ ସତ କହିଦେବା ଦରକାର। ଯଦି ସତ ଶୁଣିକି ବି ଯଦି ସେ ତୁମ ସାଙ୍ଗରେ ରହୁଛି, ଦେନ୍ ଠିକ୍ ଅଛି। ସତ ଶୁଣିକି ଯଦି ସେ ତମଠୁ ଦୂରେଇ ଯାଉଛି, ଦେନ୍ ଠିକ୍ ଅଛି, ତାହେଲେ ବି ଠିକ୍, କିଛି ଖରାପ ନୁହେଁ। କାହିଁକିନା ତୁମକୁ ଏଇଟା ଲାଗିବ କି ଆଟଲିଷ୍ଟ ଗୋଟେ ରିଲେସନସିପ୍କୁ ଆସିବା ଆଗରୁ ମୁଁ ମୋର ସତ କଥାଟା କହିଛି, ମିଛର ଆଶ୍ରୟ ନେଇକି ମୁଁ ଗୋଟେ ରିଲେସନସିପ୍କୁ ଆସିନି। ଆଉ ସତ ଶୁଣି ସାରିଲା ପରେ ବି ଯଦି ସେ ମଣିଷ ତୁମ ସାଙ୍ଗରେ ରହୁଛି ଆଉ ଦିନେ ସେ ଜିନିଷଟାକୁ ସେ ତା'ର ହତିଆର ବନେଇକି ଯଦି ବାହାରକୁ ଯାଉଛି, ତାହେଲେ ବି ଭଲ କଥା, କିଛି ଖରାପ କଥା ନୁହେଁ। କାହିଁକିନା ତୁମକୁ ଲାଗିବ, ତୁମେ ସେଇ ଜିନିଷଟାକୁ ପ୍ରାଉଡ଼୍ ଫିଲ୍ କର କି ତୁମେ ଏଟଲିଷ୍ଟ ସତ କହିକି ତୁମେ ଆସିଲ, ଅଲଗା ଲୋକମାନଙ୍କ ଭଳି ନୁହେଁ ଯେ ତୁମେ ମିଛର ଆଶ୍ରୟ ନେଇକି କୌଣସି ରିଲେସନସିପ୍କୁ ଯାଇଛ। No, you should proud that you have enter into any relationship by speaking truth. କିଛି ତୁମକୁ ଭାବିବାର ନାହିଁ। ତୁମ ଗୋଟେ ଜିନିଷ ଗର୍ବ କର କି ତୁମେ ସତ କହିକି ଏଣ୍ଟର କରିଛ, ଏଣ୍ଟ୍ରି କରିଛ ରିଲେସନସିପ୍କୁ, ମିଛର ଆଶ୍ରୟ ତୁମେ ନେଇନ। ମିଛର ଆଶ୍ରୟ ନେଇଥିଲେ ହେଇପାରେ ସିଏ ଦିନେ କହିବ କି ନାଇଁ, ତୁ ମିଛ ଦିନେ କହିଥିଲୁ, କହିକି ତୁ ଆସିଛୁ। ଆଉ ରହିଲା ଫାର୍ଷ୍ଟ କଥା, ମୁଁ ଏଇଠି କହିବି 4 ନମ୍ବର, 5 ନମ୍ବର ମୁଁ ନିଜେ କହୁଛି, ଯଦି ଜଣେ ତୁମକୁ ସତରେ ସେତିକି ଟ୍ରୁଲି ଫିଲିଙ୍ଗ ସହ ତୁମ ପାଖକୁ ଆସିଛି ନା, ସେ ତୁମର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ କିଛି ତା'ର ଜାଣିବା ଦରକାର ନାହିଁ, କିଛି ସେ ଜାଣିବାକୁ ବି ଚାହିଁବନି। ଆଉ ଉପରେ ପଡ଼ିକି ବି ତୁମେ ଯଦି ତାକୁ ଯେହେତୁ ସତ କଥାଟା କହୁଛ, ସେ ସେଇ ଜିନିଷଟାକୁ ନେଇକି ସେ ଗର୍ବ କରିବା କଥା କି ମୁଁ ଆକୁ କିଛି ବି କହିନି, ଅଥଚ ଇଏ କେତେ ଲୋୟାଲ୍ ଯେ ତା'ର ମାନେ ଏତିକି ପର୍ସନାଲି ଜିନିଷ ମାନେ ସେ ମୋ ସାଙ୍ଗରେ ସେୟାର କରୁଛି, ମୋତେ ସେ କହୁଛି, ମୋତେ ସେ ବିଶ୍ୱାସ କରୁଛି। ସେଇ ଜିନିଷଟା ତାକୁ ଭାବିବା ଦରକାର କି ସେ ଯେଉଁ ଝିଅ ପାଖକୁ ଆସିଛି ୟା ଫିର୍ ଯେଉଁ ଝିଅ, ଯେଉଁ ପିଲା ପୁଅ ପାଖକୁ ଯାଉଛି, ଯଦି ସେ ପୁଅ ନ ପଚାରିବା ଆଗରୁ ଯଦି ସେ ତାକୁ କହିଦେଉଛି, ମାନେ ସେଇ ଜାଗାରେ ସେ ଭାବିବା ଦରକାର କି ଝିଅଟା କେତେ ଟ୍ରୁଥ୍ ଅଛି ୟା ଫିର୍ ପୁଅଟା କେତେ ଟ୍ରୁ ଅଛି, ଯେଉଁଟାକି ସିଏ ମୋତେ ତା ଆଡ଼ୁ ତା'ର ମନ କଥା କହୁଛି। ଆଉ ଯଦି ବି ସେ କହିସାରିଲା ପରେ ତୁମର ରିଆକ୍ସନ୍ କିଛି ଚେଞ୍ଜ ହେବା ଦରକାର ନାହିଁ। ଯଦି ତୁମ ରିଆକ୍ସନ୍ ଚେଞ୍ଜ ହେଉଛି, ତା ମାନେ that is the ଏଇଟା କ'ଣ କହନ୍ତି କି fake relationship, not a truth relationship, that is a fake relationship. ଆଉ ସେଇ ଜାଗାରୁ ସାଙ୍ଗେ ସାଙ୍ଗେ ବାହାରିଯିବା କଥା। ଆଉ ସେଇ ଜାଗାରେ ଜବରଦସ୍ତି ଯଦି ରହୁଛ, ଦେନ୍ ଲାଷ୍ଟରେ ନିଜକୁ କଷ୍ଟ ଦେବା ଛଡ଼ା ଆଉ କିଛି ବି ମିଳିବନି। ଆଉ ଲାଷ୍ଟ କଥା ମୁଁ କହିବି, I don't like that type of relationship ଯେଉଁ ରିଲେସନ୍ରେ ମାନେ ମିଛର ଆଶ୍ୱାସନା ନେଇକି ଆସନ୍ତି କି ମୁଁ ତୋ ଲାଗି ଏଇଟା କରିବି। ମୁଁ ଏଭ୍ରି ପର୍ସନ୍ ଲାଗି ମୁଁ କହୁଛି, ବଏଜ୍ ଗର୍ଲସ ଦୁଇ ଜଣଙ୍କ ଲାଗି ମୁଁ କହୁଛି। ମୁଁ ପାର୍ଟିକୁଲାର କୌଣସି ଜେଣ୍ଡରକୁ ନେଇକିନା ମୁଁ କହୁନି। ଯଦି କିଏ କହିବ ନାଇଁ, ମୁଁ ତୋ ଲାଗି ଏଇଟା କରିବି, ସେଇଟା କରିବି, ମୋ ଘରକୁ ତୋ ଲାଗି ମୁଁ କନଭିନ୍ସ କରିଦେବି, ଆଉ ମୁଁ ଜାଣିଛି ମୋ ମା' ବାପା ରାଜି ହେଇଯିବେ, ମୋ ଘରର ସମସ୍ତେ ରାଜି ହେଇଯିବେ, ତ ମୁଁ ଫାର୍ଷ୍ଟ କଥା କହିବି, କେବେ ବି ଯେଉଁ ମଣିଷଟା ଏତେ ସବୁ କହୁଛି, କେବେ ବି ତା କଥାକୁ ବିଶ୍ୱାସ କରନ୍ତୁନି। କାହିଁକିନା ସେମାନେ ଏମିତି ଗୋଟେ ପର୍ସନ୍ ଥାଆନ୍ତି ଯେଉଁଟାକି ଖାଲି କହନ୍ତି, ସେମାନେ ଖାଲି କହିବାଟା ଜାଣିଛନ୍ତି, କିନ୍ତୁ କାମ କରିବାଟା ଟୋଟାଲି ଜାଣିନାହାନ୍ତି। ତାକୁ କହିବ କି ତୁ ଫାର୍ଷ୍ଟ କାମ କରେ, ତାପରେ ଆସିକି ତୁ ମୋତେ କହ। ଓକେ, କହିକି ସେମାନେ କ'ଣ କହିଲେ, ମାନେ କହିକି ଲୋକଙ୍କୁ ତାଙ୍କ ଆଡ଼କୁ ଖିଚିବାକୁ ସେମାନେ ଚେଷ୍ଟା କରନ୍ତି। ଆଉ ୱାନ୍ସ ଟାଇମ୍ ଯେଉଁ ଲୋକକୁ ସେମାନେ ଚାହୁଁଛନ୍ତି ଖିଚିବାକୁ, ସେମାନେ ଖିଚିବେ। ଆଉ ତାପରେ ତାଙ୍କର ଯେଉଁ ସ୍ୱାର୍ଥ ଥିବ ପୁରା ହୋଇସାରିଲା ପରେ ସେମାନେ ପୁଣି ସେ ଘର ଆଡ଼େ ଦୋଷ ଲଦିଦେବେ କି ନାଇଁ, ଘର ଲୋକ ରାଜି ନାହାନ୍ତି, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଉଛି, ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି, ବହୁତ ସାରା। କାହିଁକିନା ଛାଡ଼ିବା ଲୋକଙ୍କ ପାଇଁ ବହୁତ କିଛି ବାହାନା ଅଛି, ବହୁତ କିଛି ମୌକା ଅଛି ସେମାନଙ୍କ ପାଇଁ ଯେଉଁମାନେ ଛାଡ଼ିବାକୁ ଚାହୁଁଛନ୍ତି। So I don't like this type of relationship. Don't be like those who enter any relationship by the lying. Okay, ମୋତେ ବିଲକୁଲ ପସନ୍ଦ ନାହିଁ ଯେଉଁମାନେ ମିଛ ଆଶ୍ୱାସନା ନେଇକି, ମିଛ ଆଶ୍ରୟ, ମିଛ କଥା କହିକି କୌଣସି ରିଲେସନସିପ୍କୁ ଏଣ୍ଟ୍ରି କରିବେ, ଭରସା ଦିଲେଇବେ କି ନାଇଁ, ମୁଁ ତୋ ଲାଗି ପରଫେକ୍ଟ, You perfect. I hope ଯେଉଁମାନେ କ୍ୱେଶ୍ଚିନ୍ କରିଥିଲେ, I Hope ତୁମମାନଙ୍କୁ ସବୁ ଆନ୍ସର୍ ମିଳିଯାଇଛି। ଆଉ ଯଦି ତୁମମାନଙ୍କୁ ସାଟିସ୍ଫାଇ ଲାଗିଛି, ତାହେଲେ କମେଣ୍ଟ କରିପାରିବେ। ଯଦି ସାଟିସ୍ଫାଇ ନ ଲାଗିଛି, ତାହେଲେ ବି କମେଣ୍ଟ କରିପାରିବେ। ଏଇଟା ଭାବିବେନି କି ନାଇଁ, ଆମେ କ୍ୱେଶ୍ଚିନ୍ ପଚାରିଥିଲୁ, ସେ ଆମକୁ ଆନ୍ସର୍ କଲା, ଆଉ ଆମେ ତାପରେ ଫେର୍ ଆଉଥରେ କାହିଁ କ୍ୱେଶ୍ଚିନ୍ କରିବୁ କି ଆମେ ତାକୁ କ'ଣ ପାଇଁ ଓଲଟା ସିଧା କହିବୁ? କିଛି କହିବା ଦରକାର, କିଛି ଭାବିବା ଦରକାର ନାହିଁ। ଯାହା ମନରେ ଆସୁଛି କହିପାରିବେ। ଜଣେ ସୋସିଆଲ୍ ମିଡ଼ିଆକୁ ଡାଇରେକ୍ଟ ଆସିଛି ମାନେ ସେ ଭଲ ଜିନିଷ, ଖରାପ ଜିନିଷ ଦୁଇଟା ଯାକ ତା'ର ସହିବାର ସାମର୍ଥ୍ୟ ଅଛି। ଏମିତି ନାହିଁ କି ହଁ, ମୁଁ କିଛି ଖରାପ କହିଦେଲି ତ ମୁଁ କ'ଣ କରିବି, ଡାଇରେକ୍ଟ କମେଣ୍ଟ ବକ୍ସଟାକୁ ମୁଁ ଅଫ୍ କରିଦେବି, ତାକି ମୋତେ କିଏ କମେଣ୍ଟ କରିପାରିବେନି, ମୁଁ ତାକେ କିଛି ଦେଖିପାରିବିନି, ମୋତେ କିଛି ରିପ୍ଲାଏ କାହାକୁ କରିବାକୁ ପଡ଼ିବନି। ଜମାରୁ ସେମିତି ଭାବିବେନି। ସେତିକି ମୋର ସାମର୍ଥ୍ୟ ଅଛି କି ମୁଁ ଭଲ ଜିନିଷଟା ବି କମେଣ୍ଟ, ସରି, ରିପ୍ଲାଏ କରିପାରିବି, ଖରାପ ଜିନିଷକୁ ବି ରିପ୍ଲାଏ କରିପାରିବି। ଓକେ, ରହୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଗୋଟେ ନୂଆ ସକାଳରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।